ସରକାର କା ମାଲ ଦରିଆ ମେ ଡାଲ, ଏହି ନୀତିରେ ଚାଲିଛି ଦୁଇଟି ବୃହତ୍ ଚେକ୍ ଡ୍ୟାମ୍ କାମ। କୃଷକ ଓ କୃଷି ପାଇଁ ସରକାର କୋଟି କୋଟି ଟଙ୍କାର ଯୋଜନା ପ୍ରଣୟନ କରିଥିବା ବେଳେ ଏହାକୁ ସଠିକ୍ ଭାବରେ କାର୍ଯ୍ୟରେ ନ ଲଗାଇ ଠିକାଦାରମାନେ କୋଟିପତି ହୁଅନ୍ତି, ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳାରୁ ଅତିବାହିତ ହେଉଥିବା ଜଗତା କେନାଲର ବିଫଳ ହେଉଥିବାର କାର୍ଯ୍ୟ। ଜଳସେଚନ ବିଭାଗ ମାଧ୍ୟମରେ 52 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଦୁଇଟି ବୃହତ୍ କେନାଲ ନିର୍ମାଣ ଚାଲିଛି। ଏହି କେନାଲ ନିର୍ମାଣ ପାଇଁ ଜଣେ ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ସମ୍ପୃକ୍ତ ଠିକାଦାର ନିଜ କାମ ନକରି ସ୍ଥାନୀୟ ଜଣେ ପେଟି ଠିକାଦାରଙ୍କୁ ନିର୍ମାଣ ପାଇଁ ଦାୟିତ୍ୱ ଦେଇଛନ୍ତି, ଯାହାଫଳରେ କୃଷକଙ୍କ ପାଇଁ ଉନ୍ନତି ପରିବର୍ତ୍ତେ ଜଳସେଚନ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀ, ଜେଇ ଓ ଅଫିସରମାନଙ୍କୁ ନାଲି ଆଖି ଦେଖାଇ ଧମକ ଦେବା ସହ ଠିକାଦାର ସୁରେଶ ମହାପାତ୍ର ପ୍ରଶାସନ ଆଖିରେ ଧୂଳି ଦେଇ ନିଜେ ଫାଇଦା ନେଉଛନ୍ତି। ଅନ୍ୟପଟେ ଏହି କେନାଲ ନିମ୍ନମାନର ମେଟାଲ ବ୍ୟବହୃତ ହେଉଥିବା ଓ କେନାଲ ପାଇଁ ବିନା ଭାଇବ୍ରେଟରରେ କାମ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାଜନୈତିକ ଛତ୍ରଛାୟା ତଳେ ରହି ଠିକାଦାର ସୁରେଶ ମହାପାତ୍ର ଏହିଭଳି କାର୍ଯ୍ୟ କରୁଛନ୍ତି। ତୁରନ୍ତ ଜଗତା କେନାଲ କାମ ବନ୍ଦ କରି ପୁନଃ କାମ ଠିକ୍ ଭାବରେ ନକଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏନେଇ ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେବା ସହ ଠିକାଦାରଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣକୁ ନେଇ ଜନସାଧାରଣରେ ଦାବି ହୋଇଛି।
ଏ ଆପଲ୍ଲା ପାତ୍ର। ରିଟାୟାର୍ଡ ପରେ ମୁଁ ଅମିନରେ ଥିଲି। ରିଟାୟାର୍ଡ ପରେ 2008ରେ ରିଟାୟାର୍ଡ କଲି। ତାପରେ କନସଲଟେଣ୍ଟ ପେରେ ଏବେ କାମ କରୁଛି ଡିପାର୍ଟମେଣ୍ଟ ମାଇନର ଇରିଗେସନ, ଜଳସେଚନ ବିଭାଗ। ବିନା ଭାଇବ୍ରେଟ ନୁହଁ ତ ସେଟା ଇଏ ଆଣି ନାହାନ୍ତି। ପଟା 4 ଦିନ ହେଲା କାମ ବନ୍ଦ ଥିଲା, ଆଜି ଆରମ୍ଭ ହେଲା। କମ୍ପାନୀ ମିଶି ଆଣିବେ। ବର୍ତ୍ତମାନ ଝୁରୁମୁସିରେ ଆଉ ଇଏରେ ବାଉଁଶରେ ଖେଞ୍ଚା ହେଉଛି।
ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।